Hello guys, welcome to my YouTube channel Saroj Vlogger. ମୁଁ ଏବେ CRP ଛକରେ ଆସି ପହଞ୍ଚିଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ କି CRP ଛକରେ ପୁରା ଭୁବନେଶ୍ୱର ଯେତିକି ବି ବିରିୟାନୀ ଷ୍ଟଲ୍ ଏଇଠି ହିଁ ସପ୍ଲାଏ ହେଇଥାଏ ବା ଏଇ ଜାଗାରେ ହିଁ ସବୁ ବିରିୟାନୀ ଷ୍ଟଲ୍ ଥାଏ। ତା ଭିତରୁ ଆମେ ସାହୁ ବିରିୟାନୀ ଷ୍ଟଲ୍ ଆସି ପହଞ୍ଚୁ, ଯେଉଁଟାକି ଭୁବନେଶ୍ୱର ଫେମସ୍ ବିରିୟାନୀ, ଯେଉଁଠିକି ପ୍ରତିଦିନ 300 କିଲୋରୁ ଅଧିକ ବିରିୟାନୀ ଏଇଠି ସେଲ୍ ହେଇଥାଏ। ପ୍ରତିଦିନ 12ଟାରୁ ପ୍ରାୟତଃ ଭିଡ଼ ଆରମ୍ଭ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ କି ଏଇ ଜାଗାରେ କାମ ଚାଲିଛି, ବିରିୟାନୀ କେମିତି ପ୍ରସ୍ତୁତ କରାଯାଉଛି। ତା ସହିତ ଏବେ ବି ବିରିୟାନୀ ହେଇସାରିଲାଣି। ଚାଲନ୍ତୁ ଦେଖିବା ସାହୁ ବିରିୟାନୀ ଷ୍ଟଲ୍। ସାହୁ ବିରିୟାନୀ କାମ ଚାଲିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବିରିୟାନୀ ଏବେ ବସାଯାଇଛି। ପୁରା 200 କିଲୋ ଚିକେନରେ ହିଁ ଏଇଠି ବିରିୟାନୀ ବନାଯାଇଥାଏ। ଏଇଟା କେତେ କିଲୋ ଚିକେନ କରାଯାଉଛି?
କଣ କହିଲେ ଆଜ୍ଞା?
କେତେ କିଲୋ ଚିକେନ
ଯୋଉଟା କରୁଛ ନା କଣ? କିଲୋ କେତେ କିଲୋ ଭାଇ ରହୁଛି?
କହୁନା?
50 କିଲୋ।
କେତେ କିଲୋ ଚିକେନ କରାଯାଉଛି?
ଟୋଟାଲ ଆ ଭିତରେ ତ
ଟୋଟାଲ
ଟୋଟାଲ ଭାଇ ପଳଉଛି।
ତଥାପି 200 300 କିଲୋ।
3 କୁଇଣ୍ଟାଲ ପଳଉଛି ଆଜ୍ଞା।
ରାତି 11ଟା ପର୍ଯ୍ୟନ୍ତ।
ହଁ, 3 କୁଇଣ୍ଟାଲ ଖଣ୍ଡେ ଯାଉଛି ଭାଇ।
ଲୋକ କେତେବେଳେ ଏବେ ଆସିବେ, ଭିଡ଼ ଏବେ?
ଭିଡ଼ ଆଜ୍ଞା 12ଟା ବେଳକୁ ହେଇଯାଉଛି।
12ଟା ବେଳେ ଭିଡ଼, 12ଟା 1 ବେଳେ ଭିଡ଼।
ଇଏ କହିବ ସବୁ କଣ କଣ ପଚାରୁଛି।
90 ଟଙ୍କା ଥିଲା, ଏବେ 100 ଟଙ୍କା ହେଇଗଲାଣି। କେତେ ଦିନ ହେଲା ହେଲାଣି?
ଭିଡ଼ ଯୋଗୁରୁ ହେଇଗଲା 100 ଟଙ୍କା କରିଦେଲେ।
ହଁ, ଏଇଟା ହେଉଛି ନନଭେଜଟା ହେଉଛି 100 ଟଙ୍କା ପ୍ରାଇସ୍। ଆଉ ଏପଟେ ବି ଆପଣ ଦେଖିପାରୁଥିବେ ସାହୁ ବିରିୟାନୀ ଷ୍ଟଲ୍ ଆମେ ଆସି ପହଞ୍ଚୁ, ଯେଉଁଟାକି CRPରେ ପୁରା ଠିକ୍ ମଝି ଜାଗାରେ ହିଁ ଆପଣ ଦେଖିପାରିବେ। ସାଧା କେତେ?
ଏ ବାଉନ ହେଲାଣି।
ସାଧା 70 ଟଙ୍କା।
ସାଧା 70 ଟଙ୍କା।
କ'ଣ କ'ଣ ଅଛି ଆ ଭିତରେ ଦେଖୁନା।
ପନିର, ବାଦାମ ଏଇଟା ରହୁଛି ଆଉ।
ଚାହିଁଲେ ବି ପାର୍ସଲ ବି ନେଇପାରିବେ। ପୁରା ଏଇଟା ରହିଛି ପାର୍ସଲ section.
ଆରେ ଏଇଠି I ଅନ୍ନ
ସେଟାକେ ପୁରା ମୋଟା କରିବି
ଗୋଟେ ଇନଭିଟେସନ୍ କାର୍ଡ଼ ବି ମଧ୍ୟ ଆର ଅଛି, ଯେଉଁ ଲୋକନାଥ ଭେଣ୍ଡି ଜୋନ୍, ଯେଉଁ CRP ଛକ, ଭୁବନେଶ୍ୱର। ଆପଣ ଏଇ ଆଡ୍ରେସରେ ଚାହିଁଲେ ବି ମଧ୍ୟ ଆସିପାରିବେ। ଆଜି 100ଟା ପାର୍ସଲ ଅଛି, ଏଇଥିରେ ପାର୍ସଲ କରାହେଉଛି।
ତାଙ୍କର ଦେଇଛନ୍ତି ଭାଇ କୁନା।
ହଁ,
ଲୋକ ଯାହା ମେନେ 12ଟା ବେଳକୁ ପୁରା ଭିଡ଼।
ଆପଣଙ୍କୁ ଏଇଠି 4 ପିସ୍ ଚିକେନ୍ ସହିତ ଅନଲିମିଟେଡ଼ ରାଇସ୍ ମିଳିବ, ଯେଉଁଟାକି ସାହୁ ବିରିୟାନୀ ଷ୍ଟଲ୍ରେ।